ଜଗଜ୍ଜନନୀ ମା ମହାମାୟା ଧରାପୃଷ୍ଠରୁ ମେଲାଣି ନେଇସାରିଛନ୍ତି। ଏବେ ଧନଧାନ୍ୟରେ ସମୃଦ୍ଧ କରିବାକୁ ଧରାକୁ ଓହ୍ଲାଇ ଆସିବେ ମା ଗଜଲକ୍ଷ୍ମୀ। ଶାନ୍ତି ପରେ ସମୃଦ୍ଧିକୁ ପାଛୋଟିବା ପାଇଁ ରାଜଧାନୀବାସୀ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଏଥିପାଇଁ ମା ଦୁର୍ଗାଙ୍କ ପରେ ମା ଗଜଲକ୍ଷ୍ମୀଙ୍କ ମଣ୍ଡପ ସଜେଇ ହେଲାଣି। ମାଙ୍କ ଆଗମନ ପାଇଁ ରାଜଧାନୀର ଗଳିକନ୍ଦି ବି ଚଳଚଞ୍ଚଳ ହୋଇଉଠିଲାଣି। କେଉଁଠି ବିଶାଳ ତୋରଣ ତ ପୁଣି କେଉଁଠି ଅନ୍ନପୂର୍ଣ୍ଣାଙ୍କ ଶଙ୍କୁଡ଼ି ଭୋଗ ପାଲଟିବ ଏହି ପୂଜାର ମୁଖ୍ୟ ଆକର୍ଷଣ।
ମୋ ନାଁ କିଶୋର କୁମାର ନାୟକ ଓ ମା ଗଜଲକ୍ଷ୍ମୀ ପୂଜା ସମିତିର ସଭାପତି।
ଏ ବର୍ଷ କ'ଣ କାର୍ଯ୍ୟ? 2 ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ ଟିକେ ଦଶହରା ତ ଦେଖିଥିବେ ଜୋରସୋର ଚାଲିଥିଲା। ଗଜଲକ୍ଷ୍ମୀ ପୂଜାର କ'ଣ କାର୍ଯ୍ୟକ୍ରମ ଆପଣଙ୍କର କେମିତି କ'ଣ?
ଦେଖନ୍ତୁ, ଯେହେତୁ 2 ବର୍ଷ କରୋନା କଟକଣା ଥିଲା, ସେଇ ହିସାବରେ ଆମେ ମାନିକି ଚଳୁଥିଲୁ। ଏ ବର୍ଷ ଯେହେତୁ 2 ବର୍ଷ ପରେ କରୋନା ଘଟଣା କମିଯାଇଛି ଏବଂ ଦଶହରା ମାହୋଲ ଯେଉଁ ଭଳିଆ ଥିଲା, ସେଇଆରେ ଆମେ ତାଙ୍କୁ ଆଖି ଆଗରେ ରଖି ଲକ୍ଷ୍ମୀ ପୂଜା ଆମେ ସେହିପରି କରିବୁ ବୋଲି ଚାଲିଛି ଯୋଜନା।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ?
ଆମର ଆକ୍ଚୁଆଲି ଷ୍ଟ୍ରକ୍ଚରଟା ହେଉଛି, ଆମର ଏଇଟା ଅଯୋଧ୍ୟା ରାମ ମନ୍ଦିର ହେଉଛି। ଷ୍ଟ୍ରକ୍ଚରଟା ଆମର ହାଇଟ୍ ହେଉଛି 65 ଆଉ ଓସାର ଚଉଡ଼ାଟା ହେଉଛି 60। ତେଣୁକରି ଆମର ମାଆଙ୍କର ଯେମିତି ପ୍ରତ୍ୟେକ ବର୍ଷ ରୂପା ଅଳଙ୍କାରରେ ସଜା ହୁଅନ୍ତି, ସେଇଭଳି ହେବ ଏବଂ ଆମର ମୀନା ବଜାରଠୁ ଆରମ୍ଭ କରି ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ କରାଯାଉଅଛି ଏବଂ ତା ସହିତ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ମାଆଙ୍କର ଚୁଆରୁ ଅନ୍ନ ମଧ୍ୟ ଆଉ ଭକ୍ତମାନଙ୍କୁ ଦିଆହେବ।
କେତେ ଦିନ ଧରି ଆପଣଙ୍କର ଏ ପୂଜାଟା ସାର୍?
ଆମର ଏଇଟା 7 ଦିନ ଧରିକି ପୂଜାଟା ଆରମ୍ଭ।
ଭସାଣି କାର୍ଯ୍ୟକ୍ରମ ସାର୍?
ଭସାଣି ଯେମିତି କରାଯାଏ, ଗାଇଡ଼ଲାଇନ୍ ଅନୁସାରେ, କମିଶନରେଟ୍ ପୋଲିସଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି କରାଯାଏ, ସେଇଭଳି କରାଯିବ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ଲିଙ୍ଗରାଜ ପୃଷ୍ଟି। ଆମର ଗଣେଶ ବଜାର, ମହତାବ ରୋଡ଼, ଆନିଆ ଛକ, ଗଣେଶ ବଜାର ଏଇଟା। ମୁଁ ଅଛି ସଭାପତି ଅଛି।
କ'ଣ ଆପଣଙ୍କର ତ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି କ'ଣ କାର୍ଯ୍ୟକ୍ରମ 2 ବର୍ଷ କୋଭିଡ଼ ଘଟଣା ପରେ ଆରମ୍ଭ ହେଉଛି?
ଆମର ତ ଗଭର୍ଣ୍ଣମେଣ୍ଟ ଏ ନିୟମ ଅନୁସାରେ ଦେଖିକିରି ଆମକୁ ଚାଲିବାକୁ ପଡ଼ିବ ପ୍ରଥମେ ସେଇଟା।
କ'ଣ ଏତ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହୁଛି, କ'ଣ କାର୍ଯ୍ୟକ୍ରମ?
ସାଂସ୍କୃତିକ ଆମର ରଖିଛୁ 15 ତାରିଖ ଦିନ ଆମର କରାହେବ, ଏଇ ଯେଉଁ 10 ତାରିଖ ଦିନ କରାହେବ ଭଜନ ସମାରୋହ, 15 ତାରିଖ ଦିନ ଭଜନ ସମାରୋହ କରାହେବ। ଆଉ ଯେଉଁ ଅବଶିଷ୍ଟ 4 ଦିନ ରହିଲା, ତା ଭିତରେ ସାଂସ୍କୃତିକ କ'ଣ ଦେଖିକିରି ତା ବ୍ୟବସ୍ଥାଟାକୁ କରାହେବ ବୋଲି ସ୍ଥିର କରାହେଇଛି। ଦେଖାଯାଉ।
କ'ଣ ଭୋଜନ କାର୍ଯ୍ୟକ୍ରମ ବିଷୟରେ ଅଛି ସାର୍?
ହଁ, ଭୋଜନ ଅଛି ଆମର ଗୁରୁବାର ଦିନ। ଗୁରୁବାର ଦିନ ହେଉଛି, ଗୁରୁବାର ଦିନ ଆମର କରାହେବ ପ୍ରସାଦ ସେବନ ହେରିକା ଅଛି, ତା ଭୋଗ ପ୍ରସାଦ ବଣ୍ଟନ ଅଛି।
କ'ଣ ଲକ୍ଷ୍ମୀ ପୂଜା କେତେ ପାଖାପାଖି ଖର୍ଚ୍ଚ ହେଇଯାଏ?
ଆମର କିଛି ନହେଲେ ୟା ଦେହରେ ଖର୍ଚ୍ଚ ହୁଏ ଟଙ୍କା 3.5, 4 ପାଖାପାଖି ଖର୍ଚ୍ଚ ହୁଏ।
ହୃଦୟବଲ୍ଲଭ ସାମନ୍ତରାୟ, ଏକ୍ସ କର୍ପୋରେଟର 62। ଆମର ଏଇ ପୂଜା କମିଟି ମହାଭୁଆସିଂହ ୟୁଥ୍ ଟ୍ରଷ୍ଟର ଲକ୍ଷ୍ମୀ ପୂଜାର ଆୟୋଜନ ଚାଲିଛି।
କେତେ ବର୍ଷ ଧରି ଆପଣଙ୍କର ପୂଜା ଏଠି ଆରମ୍ଭ?
ଏଇଟା ନବମ ବର୍ଷର ହେଲା। ତେଣୁ ଯେହେତୁ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା, ସେଥିପାଇଁ ଯାହା ଆମେ ଅନୁଭୂତି ବା ଅନୁଭବ କରୁଛୁ, ଲୋକଙ୍କର ବହୁତ ଆଗ୍ରହ ଉତ୍ସାହ ଅଛି। ଯେହେତୁ ଦଶହରାଟି ଭଲରେ ଭଲରେ କଟିଯାଇଛି ଲୋକମାନଙ୍କ ତରଫରୁ, ତେଣୁ ଏ ଏରିଆରେ ଏ ପୂଜାଟି ସବୁଠୁ ଭଲରେ ହେବ ବୋଲି ଆମେ ଆଶା କରୁଛୁ।
କ'ଣ କାର୍ଯ୍ୟକ୍ରମ ମାନେ ଆପଣଙ୍କର ଅଛି?
କାର୍ଯ୍ୟକ୍ରମ ଅଛି, 6 ଦିନ କାଳ କାର୍ଯ୍ୟକ୍ରମ ଅଛି ଏଠି। ଭଜନ 2 ଦିନ ହେବ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ୍ ଅଛି। କିଛି ସିନିୟର ସିଟିଜେନ୍ ମାନଙ୍କୁ ଆମର ଯେମିତି ପ୍ରତିବର୍ଷ ତାଙ୍କୁ ସମ୍ବର୍ଦ୍ଧନା କରାଯାଏ, ସେମିତି ସମ୍ବର୍ଦ୍ଧନା କରାଯିବ ଏବଂ ଆଉ 2 ଜଣଙ୍କ ବରିଷ୍ଠ ଲୋକଙ୍କୁ ଆମ ଏ କ୍ଲବରେ ଲାଇଫ୍ ଟାଇମ୍ ମେମ୍ବର କରାଯିବ ବୋଲି ଯୋଜନା ଚାଲିଛି। ଆଜି ମିଟିଂରେ ପାସ୍ ହେଲେ ସେଇଟା ହେଇପାରିବ।
କ'ଣ ଆକର୍ଷଣ ଆପଣଙ୍କର ରହିବ ଏଥର, ମୁଖ୍ୟ ଆକର୍ଷଣ?
ମୁଖ୍ୟ ଆକର୍ଷଣ ରହିବ ଆମ ଏ ଏରିଆର କୁନି କୁନି ପିଲାଙ୍କୁ ନେଇ ଯେଉଁ ନାଚ ସ୍କୁଲ ଏଠି ଗୋଟିଏ ଅଛି, ଅନୁଷ୍ଠାନ ଅଛି, ସେଇଟା ଯେହେତୁ ଏରିଆ ପିଲା ଏଠି ନାଚିବେ, ସେଇଟା ହିଁ ସବୁଠୁ ଆକର୍ଷଣ ରହିବ ବୋଲି ଆମେ ଭାବୁଛୁ।
କେତେ ଦିନ ବ୍ୟାପୀ ଚାଲିବ ଆପଣଙ୍କର ପୂଜାଟା?
ଏଇଟା 9 ଦିନ ଚାଲିବ।
ଭସାଣିଟା କୋଉ ଦିନ ହେବ?
ରବିବାର ଦିନ ହେବ, ରବିବାର ଦିନ।
ମୁଁ ଶାନ୍ତନୁ ଶ୍ରୀଚନ୍ଦନ, ଆମେ ଏଇ ପୂଜା କମିଟିର ମେମ୍ବର ଅଛି, ଗଜଲକ୍ଷ୍ମୀ ପୂଜା କମିଟିର। ଏଇଟା ଆମର ମା ଭୁଆସୁଣୀ ୟୁଥ୍ କ୍ଲବ୍ କମିଟି ତରଫରୁ ଏଇ ଗଜଲକ୍ଷ୍ମୀ ପୂଜା ସବୁ ବର୍ଷ କରାଯାଏ।
2 ବର୍ଷ ହେଲା କୋଭିଡ଼ ସକାଶେ ବନ୍ଦ ବାନ୍ଦ ଥିଲା। ଏଥର କିନ୍ତୁ ପୂଜା ବହୁତ ଜାକଜମକରେ ହେବାର ଅଛି। ଆଉ ବହୁତ ଗୁଡ଼ିଏ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ସବୁ ସାଧାରଣ ପାଇଁ ପ୍ରସାଦ ବି ଯୋଜନା ବ୍ୟବସ୍ଥା କରାହେଇଛି। ଗୋଟେ ଦିନ ବହୁତ ଗୁଡ଼ିଏ ପ୍ରୋଗ୍ରାମ ରଖାହେଇଛି। CCTV arrangement କରାହେଇଛି। ଲୋକମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ଯୋଜନା କରାହେଇଛି।
ଜନସମାଗମ କିଭଳି ହୁଏ?
ଜନସମାଗମ ପାଖାପାଖି ଏରିଆର 10,000 ପାଖାପାଖି ଲୋକ ଖଣ୍ଡେ ଆସନ୍ତି, ଯାଆନ୍ତି ବହୁତ। ଆଉ ଯେଉଁ ଆମର ପଡ଼ିଛି ରାମଦୋଳି, ମୀନା ବଜାର ସବୁ ପଡ଼ିଛି। ପିଲାମାନେ ଏରିଆରେ ସମସ୍ତେ ଆସିକି ଖେଳନ୍ତି 7-8 ଦିନ। ଭଲ, ବହୁତ ଭଲରେ ହେବାର ଆଶା ଅଛି। ଜୟ ମା ଲକ୍ଷ୍ମୀ।
ଏ ଯେଉଁ ଲକ୍ଷ୍ମୀ ପୂଜା କମିଟି ଆମର ଭୀମଟାଙ୍ଗିର ପ୍ରଥମ ଫେଜ୍, ମୁଁ ତାର ସାଧାରଣ ସମ୍ପାଦକ ଅଛି। ଏଠି ତ ଆମେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବଣି ଏଠି ଲକ୍ଷ୍ମୀ ପୂଜା। ପ୍ରଥମେ ସେ ଭିତରେ ହେଉଥିଲା, ବର୍ତ୍ତମାନ ଏଇ ସାଇଡ଼୍ରେ ହେଉଛି। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଏଠି ପୂଜା ହେଉଛି।
ସାର୍ବଜନୀନ ପୁରୁଣା ପୂଜା।
କ'ଣ 2 ବର୍ଷ ହେଲା କରୋନା ରହିଛି, ଏଥର କେମିତି କ'ଣ କାର୍ଯ୍ୟକ୍ରମ ରହୁଛି?
ଆକ୍ଚୁଆଲି 2 ବର୍ଷ ହେଲା ଯେଉଁ କରୋନା କଟକଣା ଯୋଗୁଁ ଆମର ପୂଜା ହୁଏ, କିନ୍ତୁ ଆଗ ଭଳି ଆମେ ପୂଜା କରିବାରେ ସକ୍ଷମ ହେଉନଥିଲୁ, କାହିଁକିନା ବିଭିନ୍ନ ପ୍ରକାର କଟକଣା ଥିଲା। 2 ବର୍ଷ ପରେ ଏଥର ଟିକେ କଟକଣା ସମ୍ପୂର୍ଣ୍ଣ କୋହଳ ହେଇଛି। ତେଣୁ ଯେମିତି ଆମର ଆଗରୁ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କ'ଣ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 2 ଦିନ ଆମେ ରଖିଛୁ, ଶୁକ୍ରବାର ଆଉ ଶନିବାର। ଶୁକ୍ରବାର ଦିନ ଆମର ଏଇଠି ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ ଅଛନ୍ତି, ଆମେ ତାଙ୍କୁ ନେଇକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ପ୍ଲସ୍ ରବି ଶନିବାର ଦିନ ଆମର ଯେମିତି ଏଇଠି ଆମର କଲଚରାଲ୍ ଡିପାର୍ଟମେଣ୍ଟ ଥ୍ରୁରେ ଆମେ ଗୋଟେ ଭଜନର ଗୋଟେ ସନ୍ଧ୍ୟା ରଖିଛୁ।
ସନ୍ଧ୍ୟା ରଖିଛୁ। କେତେ ଦିନ ଧରି ପୂଜା ଚାଲିବ?
ପୂଜା ଆମର କାଲିଠୁ ଆରମ୍ଭ ହେବ ଏବଂ ନେକ୍ସଟ ରବିବାରରେ, ସେଇଟା ଏଇ ରବିବାରେ ଆରମ୍ଭ ହେବ ଏବଂ ନେକ୍ସଟ ରବିବାରେ ବିସର୍ଜନ ହେବ।
ଭସାଣି କାର୍ଯ୍ୟକ୍ରମ?
ଭସାଣି କାର୍ଯ୍ୟକ୍ରମ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ରବିବାର ଦିନ 16 ତାରିଖ, 17, 16 ତାରିଖ।
କୋଉ ଦିନ ଆପଣଙ୍କର ମାନେ ଶେଷ ଦିନ? 16।
ମୁଁ ମନୋରଞ୍ଜନ ପଟ୍ଟନାୟକ, ଉପସଭାପତି ଆଉ ଗଜଲକ୍ଷ୍ମୀ ପୂଜା କମିଟି ଆମର ଭୀମଟାଙ୍ଗି ଫେଜ୍ 1ର। ପାଖାପାଖି 30 ବର୍ଷର ପୁରାତନ ପୂଜା। ଏଇ ଅଞ୍ଚଳର ପ୍ରାୟ ସବୁ ଭାଇ ଭଉଣୀମାନଙ୍କର, ସବୁ ଗୁରୁଜନମାନଙ୍କର ସହାୟତା ସହଯୋଗରେ ଆମେ ଏ ପୂଜା କରୁ। ଆମର ଏଇ କାର୍ଯ୍ୟକ୍ରମ ସତ୍ସଙ୍ଗରେ ଆମେ ମଙ୍ଗଳବାର ଦିନ ଗୋଟେ ସାର୍ବଜନିକ ପ୍ରସାଦ ସେବନ ରଖିଛୁ, ଯେଉଁଟାକି ଆମର ଏଇ ଭୀମଟାଙ୍ଗି ଅଞ୍ଚଳର ବାସିନ୍ଦାମାନେ ଆସିକି ପ୍ରସାଦ ସେବନ କରିପାରିବେ। ଏବଂ ଗୁରୁବାର ଦିନ ଆମେ ସାର୍ବଜନିକ ପ୍ରସାଦ ବଣ୍ଟନ ମଧ୍ୟ ରଖିଛୁ, ଯେଉଁଟାକି ଅଞ୍ଚଳରେ ପ୍ରାୟ ଆମ ଭୀମଟାଙ୍ଗି, ପୁରା ଭୀମଟାଙ୍ଗି ପ୍ରସାଦ ଆମର ସହଯୋଗୀଙ୍କ ଥ୍ରୁରେ ସେଗୁଡ଼ିକୁ ଆମେ ବଣ୍ଟନ କରାଯାଉଥାଉ। ଆ ସହିତ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ପାଖାପାଖି 7 ଦିନ ତକ ମଧ୍ୟ ରଖୁ। ଇଏ ପାଖାପାଖି ରବିବାରରୁ ଆରମ୍ଭ ହେବ ଏବଂ ଆଗାମୀ ରବିବାର ଇଏ ସମାପ୍ତ ହେବ, ବିସର୍ଜନ ହେବ।
ଏଥର ପ୍ରାୟ କେତେ ଖର୍ଚ୍ଚ ରହିଛି ବଜେଟ୍ ପାଖାପାଖି?
ବେଶୀ ନହେଲେ ମଧ୍ୟ ଇଏ ଲୋକ ସାଧାରଣ ଏଇ ଭୀମଟାଙ୍ଗି ଅଞ୍ଚଳର ହେଲେ ମଧ୍ୟ 3 ଲକ୍ଷରୁ 4 ଲକ୍ଷ ପାଖାପାଖି ମଧ୍ୟ ଖର୍ଚ୍ଚ, ବିଶେଷ ନାହିଁ। ଅନ୍ୟ ଏଇ ଯାହା ଆମର ଭାଇମାନଙ୍କର ବା ବ୍ୟବସାୟୀ ଭାଇ, ସାଧାରଣ ଭାଇମାନଙ୍କର ସହଯୋଗରେ ଏଇ ପୂଜାଟି ହୁଏ। ବିଶେଷ ଆର ଇଏ ନାହିଁ କିଛି।
ମେନଲି ପ୍ରସାଦ ସେବନରେ ଆମର ଟିକେ
ଟିକେ ବିଶେଷ ଆକର୍ଷଣ କ'ଣ ରହିବ? ଅନ୍ୟ ତ ସବୁଥିରେ ତ
ବିଶେଷ ଆକର୍ଷଣ ଆକ୍ଚୁଆଲି ଆମର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଆମେ କରୁଛୁ ଗୋଟେ ଦିନ ଲୋକାଲ୍ ଟ୍ୟାଲେଣ୍ଟକୁ ନେଇ, ସେଇଟା ଗୋଟେ ରହିଲା। ପ୍ଲସ୍ ଆମେ ମଙ୍ଗଳବାର ଦିନ ଏଇଠି ଯେଉଁ ସାର୍ବଜନୀନ ପ୍ରସାଦ ସେବନ କରୁଛୁ, ସେଥିରେ ପ୍ରାୟ 1000ରୁ 1200 ଲୋକଙ୍କୁ ଆମେ କଲୋନୀରେ ଖାଇବେ। ପ୍ଲସ୍ ଆମେ କଲୋନୀ ସାରା ସମସ୍ତଙ୍କ ଘରେ ଆମେ ଭୋଗ ବାଣ୍ଟିବୁ ଗୁରୁବାର ଦିନ। ସେଇଟା ସମସ୍ତେ ବହୁତ ଆଦୃତ, ଏଇ ଲୋକମାନେ ତ ବହୁତ ଭଲ ପାଆନ୍ତି ସେଇ ଯେଉଁ ପ୍ରୋସେସଟା ଆମେ କରୁ। ପ୍ରାୟ ଆମର ମ୍ୟାକ୍ସିମମ୍ ବଜେଟ୍ କେବଳ ଆମେ ଏଇ ଭୋଗ ବାଣ୍ଟିବା ଆଉ ଲୋକଙ୍କୁ ଖାଇବାରେ କରୁ। ତା ବାଦ ଆମେ ତ କଲଚରାଲ୍ ଡିପାର୍ଟମେଣ୍ଟରୁ ଆଣୁଛୁ କଲଚରାଲ୍ ପ୍ରୋଗ୍ରାମ୍, ତେଣୁ ଆମକୁ ବିଶେଷ ଖର୍ଚ୍ଚ ଦେବାକୁ ପଡ଼େନି ସେଇ ଦୃଷ୍ଟିରୁ।